ନମସ୍କାର, ଫିଟ୍ର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୌସୁମୀ। ଦର୍ଶକ ବନ୍ଧୁ, ଜୀବନ ଅଛି ତ ସମସ୍ୟା ଅଛି, ଆଉ ସମସ୍ୟା ଯଦି ଅଛି ତାହେଲେ ତାର ସମାଧାନ ବି ଅଛି। କିନ୍ତୁ ଅନେକ ସମୟରେ ଆମେ ଏଭଳି କିଛି ଦୁଶ୍ଚିନ୍ତା ବା ସମସ୍ୟାର ସମାଧାନକୁ ଖୋଜି ଖୋଜି ନିଜର ଦେହକୁ ଅସୁସ୍ଥ କରି ବସିଥାଏ। ତାର ସିଧାସଳଖ ପ୍ରଭାବ ପଡ଼ିଥାଏ ଆମର ମସ୍ତିଷ୍କ ଉପରେ, ଯିଏକି ଆମର ସମ୍ପୂର୍ଣ୍ଣ ଦେହକୁ ରେଗୁଲେଟ୍ କରିଥାଏ, ସମ୍ଭାଳିଥାଏ। ତେଣୁ ମସ୍ତିଷ୍କର ଯତ୍ନ କେମିତି ନେଇପାରିବା ଏବଂ କ'ଣ ସବୁ କାରଣ ରହିଥାଏ ଯେଉଁଥିପାଇଁ କି ଅନେକାଂଶରେ ଏବେ ଦେଖାଦେଉଛି ଲୋକମାନେ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହେଉଛନ୍ତି? ଏହାର କାରଣ କ'ଣ? କେବଳ ରକ୍ତଚାପ ବଢ଼ିବା ନା ଆଉ କିଛି, ନା କିଛି ଲମ୍ବା ରୋଗ ରହିଥାଏ ଯାହାର ସମାଧାନର ସୂତ୍ର ଆମ ପାଖରେ ନଥାଏ? ଆମେ ବିଶେଷଜ୍ଞଙ୍କ ସହିତ ଆଲୋଚନା କରିବା ଆଜି ବ୍ରେନ୍ ଷ୍ଟ୍ରୋକ୍ ଏବଂ ଏହାର ନିରାକରଣ ସମ୍ପର୍କରେ। ଚାଲନ୍ତୁ ଆରମ୍ଭ କରିବା ଫିଟ୍ର ଓଡ଼ିଶା। ଆଜି ଆମେ ଆଲୋଚନା କରିବା ବ୍ରେନ୍ ଷ୍ଟ୍ରୋକ୍, ଏହାର କାରଣ ଏବଂ ଏହାର ନିରାକରଣ ସମ୍ପର୍କରେ ଏବଂ ଲକ୍ଷଣ ସବୁ ଏହାର କ'ଣ ଦେଖାଦେଇଥାଏ, ଆମେ ଆଗୁଆ ଏହାକୁ ରୋକିପାରିବା କି? ଇଏ ଗୋଟେ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ ଆସିଥାଏ। ଆମେ ଆଲୋଚନା କରିବା ଯେ ଆମ ସହିତ ରହୁଛନ୍ତି ଆଜି ଷ୍ଟୁଡ଼ିଓରେ ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଏସ୍ ଚୌଧୁରୀ, ନ୍ୟୁରୋଲୋଜିଷ୍ଟ ବା ସ୍ନାୟୁ ରୋଗ ବିଶେଷଜ୍ଞ, ଆଇଏମ୍ଏସ୍ ସମ୍ ହସ୍ପିଟାଲରୁ। ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ନିଶ୍ଚିତ ଭାବରେ ବଦଳୁଥିବା ପରିସ୍ଥିତିରେ ଆମେ ୟା ଭିତରେ ଦେଖି ସାରିଲେଣି, ଆମେ ଅନେକ ସମୟରେ କଥାକୁ ନେଇକି ମଧ୍ୟ ଆଲୋଚନା କରିଛନ୍ତି, ବ୍ରେନ୍ ଷ୍ଟ୍ରୋକ୍ ଗୋଟେ କମନ୍ ଜିନିଷ ହେଇଗଲାଣି। ପ୍ରାୟତଃ ଆମେ ଦେଖୁଛନ୍ତି କି ଲୋକମାନେ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହେଉଛନ୍ତି। କୌଣସି ଗୋଟେ ପର୍ଟିକୁଲାର ଏଜ୍ ଗ୍ରୁପ୍ ବି ଆଉ କୁହାଯାଇପାରିବ ନାହିଁ, ବା ଯେଉଁମାନଙ୍କର ଡାଇବେଟିସ୍ ଅଛି ବା କୌଣସି ଲମ୍ବା ସମୟ ଧରିକି କୌଣସି ରୋଗରେ ପୀଡ଼ିତ ଅଛନ୍ତି ସେମାନଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଲା, ଏବେ ସେଭଳି କିଛି ଆଉ ଦେଖାଯାଉ ନାହିଁ। ସାର୍, ପ୍ରଥମତଃ ବ୍ରେନ୍ ଷ୍ଟ୍ରୋକ୍ କହିଲେ ଆମେ କ'ଣ ବୁଝାଇଥାନ୍ତି? ଏହାର ସବୁ କିଛି ସ୍ପେସିଫିକ୍ ଲକ୍ଷଣ ଥାଏ କି ସାର୍?
ଦେଖନ୍ତୁ, ବ୍ରେନ୍ ଷ୍ଟ୍ରୋକ୍ ଯେଉଁଟାକି ଗୋଟେ କମନ୍ ୱାର୍ଡ଼ ହେଇଯାଇଛି ଏବଂ ଷ୍ଟ୍ରୋକ୍ କହିଲେ ଆମେ ସାଧାରଣତଃ ବ୍ରେନ୍ ଷ୍ଟ୍ରୋକ୍ ବୁଝେଇଥାଉ, ଯେଉଁଟାକି ଆମେ ସାଇଣ୍ଟିଫିକାଲି ଆମ ମେଡ଼ିକାଲ ଭାଷାରେ ତାକୁ CVA କିମ୍ବା ସେରେବ୍ରୋ ଭାସ୍କୁଲାର ଆକ୍ସିଡେଣ୍ଟ ଆମେ କହିଥାଉ। ସାଧାରଣତଃ ମସ୍ତିଷ୍କ ଭିତରେ ରକ୍ତନଳୀରେ କିଛି ଯଦି ଆଘାତ ଘଟେ କିମ୍ବା ସମସ୍ୟା ଘଟେ, ତାହେଲେ ମସ୍ତିଷ୍କ ଭିତରେ ରକ୍ତନଳୀର ପ୍ରବାହ ବନ୍ଦ ହୋଇ ମସ୍ତିଷ୍କ ଯେତେବେଳେ ସେଲ୍ସ ଗୁଡ଼ା ଏବଂ ଟିସ୍ୟୁ ଗୁଡ଼ା ଡ୍ୟାମେଜ୍ ହେଇଥାଏ, ସେତେବେଳେ ଆମେ କହିଥାଉ ବ୍ରେନ୍ ଷ୍ଟ୍ରୋକ୍ ହେଇଥାଏ କିମ୍ବା ଷ୍ଟ୍ରୋକ୍ ହୋଇଥାଏ, ଯେଉଁଥିରେ କି ମସ୍ତିଷ୍କ କାମ କରିବା କିମ୍ବା କିଛି ଅଂଶ କାମ କରିବା ବନ୍ଦ କରିଦେଇଥାଏ। ମୁଖ୍ୟତଃ ଏଇଟା ହେଉଛି ଗୋଟିଏ ମସ୍ତିଷ୍କ ଭିତରେ ପ୍ରବାହ କରୁଥିବା ରକ୍ତନଳୀର ସମସ୍ୟା, ଯେଉଁଟାକି ସାଧାରଣତଃ ଆମେ ବ୍ରଡଲି କହିବାକୁ ଗଲେ ଦୁଇ ଭାଗରେ ବିଭକ୍ତ କରିଥାଉ। ଗୋଟେକୁ ଆମେ ଇସେମିକ୍ ଷ୍ଟ୍ରୋକ୍ କହିଥାଉ ଏବଂ ଆଉ ଗୋଟେକୁ ଆମେ ହେମୋରେଜିକ୍ ଷ୍ଟ୍ରୋକ୍ କହିଥାଉ। ଇସେମିକ୍ ଷ୍ଟ୍ରୋକ୍ ମାନେ କ'ଣ? ଯଦି ଆପଣଙ୍କ ମସ୍ତିଷ୍କ ଭିତରେ ଥିବା ରକ୍ତନଳୀରେ କୌଣସି କ୍ଲଟ୍ ହେଉଛି, ମାନେ ରକ୍ତନଳୀ ଜାମ୍ ହେଉଛି କିମ୍ବା ସର୍କୁଲେସନରେ ବାଧାପ୍ରାପ୍ତ ହେଉଛି, ତାହେଲେ ରକ୍ତନଳୀ କ୍ଲଟ୍ ହେଇ ଯେତେବେଳେ ବ୍ରେନ୍ର ସେଲ୍ସ କିମ୍ବା ବ୍ରେନ୍ ମ୍ୟାଟର୍ ଯେତେବେଳେ ଡ୍ୟାମେଜ୍ ହେଇଥାଏ, ନଷ୍ଟ ହେଇଥାଏ, ତାହେଲେ ଆମେ ତାକୁ ଇସେମିକ୍ ଷ୍ଟ୍ରୋକ୍ କହିଥାଉ। ସାଧାରଣତଃ ଯେଉଁଟାକି ବହୁତ କମନ୍ ଏବଂ 85% ପାଖାପାଖି ଲୋକଙ୍କ ପାଖରେ ଦେଖାଦିଏ। ଏବଂ ହେମୋରେଜିକ୍ ଷ୍ଟ୍ରୋକ୍ କ'ଣ? ଯେଉଁଟା ସେକେଣ୍ଡ ହେମୋରେଜିକ୍ ଷ୍ଟ୍ରୋକ୍ କଥା କହୁଥିଲି, ସାଧାରଣତଃ ଯେତେବେଳେ ରକ୍ତନଳୀ, ମସ୍ତିଷ୍କ ରକ୍ତନଳୀ ଯେତେବେଳେ ଫାଟିଯାଏ କିମ୍ବା ଯେବେ ରକ୍ତନଳୀରୁ କୌଣସି ବ୍ଲଡ଼ ଲିକ୍ ହେଇଥାଏ, ଯେଉଁଟା ଆମେ ହେମୋରେଜ୍ କହିଥାଉ। ରକ୍ତନଳୀ ଫାଟିବା ଦ୍ୱାରା ବ୍ରେନ୍ ଭିତରେ ବ୍ଲଡ଼ ଅଧିକ ମାତ୍ରାରେ ମାନେ ଜମା ହେଇଯାଇଥାଏ, ଯାହାଫଳରେ ବ୍ରେନ୍ ସେଲ୍ କାମ କରିବା ବନ୍ଦ କରିଦେଇଥାଏ। ତ ସେଇଟାକୁ ଆମେ ହେମୋରେଜିକ୍ ଷ୍ଟ୍ରୋକ୍ କହିଥାଉ, ଯେଉଁଟାକି ପ୍ରାୟତଃ 15% ଲୋକଙ୍କ ପାଇଁ ଦେଖାଦେଇଥାଏ। ତେଣୁ ଇସେମିକ୍ ହେଇପାରେ, ହେମୋରେଜିକ୍ ଷ୍ଟ୍ରୋକ୍ ବି ହେଇପାରେ। ଏବଂ ଯେମିତି ଆପଣ କହୁଥିଲେ କି ଏଇ ଷ୍ଟ୍ରୋକ୍ ଯଦି ଆମେ କିଛି କାରଣ କଥା ଆଲୋଚନା କରିବା, ପାଖାପାଖି ସେଇଟା ବ୍ଲଡ଼ କ୍ଲଟିଂ ହେଇକି ହଉ କିମ୍ବା ହେମୋରେଜିକ୍ ହଉ, ପାଖାପାଖି କାରଣ ସବୁ ସମାନ ଥାଏ। ତେଣୁ ଏଇ ଯେଉଁ ଷ୍ଟ୍ରୋକ୍ ଆମେ କହୁଥିଲେ, ସାଧାରଣତଃ ଆମେ ଆଗରୁ କହୁଥିଲୁ କି 55 ବର୍ଷ, 60 ବର୍ଷ ଅଧିକ ହେଲେ ଷ୍ଟ୍ରୋକ୍ ଦେଖା ଦେଇଥାଏ। ସାଧାରଣତଃ ଗୋଟେ ବୟସ ଜନିତ ରୋଗ, ଯେତେବେଳେ ବୟସ ଅଧିକ ହୁଏ ଆମ ରକ୍ତନଳୀରେ ସର୍କୁଲେସନ୍ ଜାମ୍ ହେଇ ରକ୍ତନଳୀ ଭେସେଲ୍ ଗୁଡ଼ା ଡ୍ୟାମେଜ୍ ହେଇଥାଏ। କିନ୍ତୁ ଆଜିକାଲି ବି ଆମେ ଦେଖୁଛେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେତେବେଳେ ବି କୌଣସି ବୟସରେ ବି ଷ୍ଟ୍ରୋକ୍ ହେଇପାରେ। ୟଙ୍ଗ ପିଲାଙ୍କ ପାଖରେ ଦେଖାଦେଉଛି, ଚିଲଡ୍ରେନ୍ ମାନଙ୍କ ପାଖରେ ଦେଖାଦେଉଛି, ଶିଶୁମାନଙ୍କ ପାଖରେ ଦେଖାଦେଉଛି, ଯେଉଁଟା ଆମେ ୟଙ୍ଗ ଷ୍ଟ୍ରୋକ୍ କହିଥାଉ, ଷ୍ଟ୍ରୋକ୍ ଇନ୍ ଚିଲଡ୍ରେନ୍ କହିଥାଉ। ଏବଂ ଯେଉଁଟା ଆମେ କହୁଥିଲେ ଯେ 55 ବର୍ଷ, 60 ବର୍ଷ ପରେ କମନ୍, ଏବେ 40 ବର୍ଷ ପରେ ବହୁତ କିଛି କମନ୍ ହେଇଗଲାଣି ଷ୍ଟ୍ରୋକ୍। ଏବଂ ପ୍ରତି 40 ବର୍ଷରୁ ଯଦି ଆପଣ ପ୍ରତି ଦଶନ୍ଧି ହିସାବରେ ଷ୍ଟ୍ରୋକ୍ର ଇନସିଡେନ୍ସ ସେମିତି 10-10% ବଢ଼ି ଚାଲେ। ତେଣୁ ଯେମିତି ମୁଁ କହିଲି, ମାନେ ଗୋଟେ ତ ହେଲା ଷ୍ଟ୍ରୋକ୍ ଏବଂ ବିଭିନ୍ନ ପ୍ରକାର ୟଙ୍ଗ ଷ୍ଟ୍ରୋକ୍ ଆମେ ଦେଖୁଛେ। ତେଣୁ ବହୁତ କିଛି କାରଣ ରହୁଛି ଏବଂ ଯେଉଁଟା ନର୍ମାଲ ଷ୍ଟ୍ରୋକ୍ କହୁଛେ, ମାନେ ତାହାର ଯଦି ଆମେ ଦେଖିବା କାରଣ, ଯେଉଁ ଆମେ ଏଜ୍ କଥା କହୁଥିଲେ, ଯେମିତି ଗୋଟେ ଏଜ୍ ହେଉଛି, ବୟସଟା ହେଉଛି ମୁଖ୍ୟ କାରଣ। ସାଧାରଣତଃ ଆମେ କହିଥାଉ 55 କିମ୍ବା 60 ବର୍ଷ ପରେ ଷ୍ଟ୍ରୋକ୍ ହେଇଥାଏ ଏବଂ ଯେମିତି ପ୍ରତି ଏଭ୍ରି ଡିକେଡ୍, ପ୍ରତି 10 ବର୍ଷ ଯେତେବେଳେ ମଣିଷ ବୟସ ବଢ଼ିଥାଏ, ସେଇ ହିସାବରେ ଷ୍ଟ୍ରୋକ୍ ଇନ୍ସିଡେନ୍ସ ବଢ଼ି ବଢ଼ି ଚାଲିଥାଏ। ଏଇଟା ହେଉଛି ଗୋଟେ ସବୁଠୁ ମୁଖ୍ୟ କାରଣ କହିଲେ କିଛି ଭୁଲ ହେବନି।
କିନ୍ତୁ ଏଇ ଯେଉଁ ରିସେଣ୍ଟ ଡେଜ୍ରେ ବଢ଼ିବା, ଯେମିତିକି ଆପଣ କହିଲେ କି ଇଏ ଆଉ କୌଣସି ବର୍ଗ ଭିତରେ ସୀମିତ ହେଇକି ରହିନି ଏବଂ ରିସେଣ୍ଟ ଡେଜ୍ରେ ଆମେ ଦେଖୁଛନ୍ତି ଟିକେ ବଢ଼ିଛି, କେବଳ ଷ୍ଟ୍ରେସ୍, କେବଳ ଲାଇଫଷ୍ଟାଇଲ୍ ବା ଲମ୍ବା ସମୟ ପର୍ଯ୍ୟନ୍ତ ଯଦି କୌଣସି ବା ହାଇ ବିପି ଯେଉଁମାନଙ୍କର ରହୁଛି, କ'ଣ କେବଳ ସାର୍ ସେଇମାନଙ୍କ କ୍ଷେତ୍ରରେ ହେଉଛି କି? କାହିଁକିନା ଆକୁ ଆମେ ଆଉ ପ୍ରେଡିକ୍ଟ କରିପାରୁନାହାନ୍ତି ସାର୍, ତାର କାରଣ କ'ଣ?
ଦେଖନ୍ତୁ, ନିଶ୍ଚିତ ଯେମିତି ଆପଣ କହିଲେ ଯେ ଆମେ ଆଗରୁ କିଛିଟା ଦେଖୁଥିଲେ, ଯେଉଁଟାକି କିଛି ଥିଲା ନନ୍ ମଡ଼ିଫାଇବୁଲ୍ ରିସ୍କ ଫ୍ୟାକ୍ଟର କିମ୍ବା ନନ୍ ମଡ଼ିଫାଇବୁଲ୍ କଜେସ୍, ଯେଉଁ କାରଣକୁ ଆମେ ମଡ଼ିଫାଏ କରିପାରିବାନି, ଯେମିତି ହେଲା ଏଜ୍ ହେଲା, ସେକ୍ସ ହେଲା, ଯେମିତି ମେଲ୍ ମାନଙ୍କୁ ଅଧିକ ଦେଖାଯାଏ, ଫ୍ୟାମିଲି ହିଷ୍ଟ୍ରି, ଯଦି ଆପଣଙ୍କର ପ୍ୟାରେଣ୍ଟସ୍ କିମ୍ବା ଭାଇ ଭଉଣୀଙ୍କ ପାଖରେ ଯଦି ଷ୍ଟ୍ରୋକ୍ ଦେଖାଦେଇଛି। ତେଣୁ ଏସବୁ ହେଉଛି ଯେଉଁଟାକି ଗୋଟେ ମାନେ ନନ୍ ମଡ଼ିଫାଇବୁଲ୍ ରିସ୍କ ଫ୍ୟାକ୍ଟର, ଯେଉଁଥିରେ କି ଷ୍ଟ୍ରୋକ୍ ହୁଏ, ବହୁତ କିଛି କରିହୁଏନି। କିନ୍ତୁ ଅଲଗା ଯାହା ଆପଣ କହିଲେ, ଯେମିତି କିଛିଟା ଯେଉଁ ମଡ଼ିଫାଇବୁଲ୍ ରିସ୍କ ଫ୍ୟାକ୍ଟର ଥାଏ, ଯେଉଁଟାକି ଆପଣ ହାଇ ବ୍ଲଡ଼ ପ୍ରେସର ହେଲା, ହାଇ ସୁଗାର ହେଲା, ଅନକଣ୍ଟ୍ରୋଲ ସୁଗାର ହେଲା, ହାଇ ଲେବୁଲ୍ କୋଲେଷ୍ଟ୍ରଲ୍ କିମ୍ବା ଟ୍ରାଇଗ୍ଲିସରାଇଡ୍ କଥା କୁହନ୍ତୁ, ଆଡିକ୍ସନ୍ କଥା କୁହନ୍ତୁ, ସ୍ମୋକିଂ, ଆଲକୋହଲ, ଖରାପ ଡାଏଟ୍ କଥା କୁହନ୍ତୁ, ହାଇ ଫ୍ୟାଟି ଡାଏଟ୍ସ କଥା କୁହନ୍ତୁ, ହାଇ ସଲ୍ଟ ଡାଏଟ୍ କଥା କୁହନ୍ତୁ ଏବଂ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଯଦି ଆପଣ ଏକ୍ସରସାଇଜ କରିବେନି, ଗୋଟେ ବସି ରହିବେ। ତେଣୁ ଏସବୁ ହେଉଛି ବହୁତ କିଛି ଲାଇଫଷ୍ଟାଇଲ୍ ଚେଞ୍ଜେସ୍, ଯେଉଁଟାକି ଷ୍ଟ୍ରୋକ୍ ଇନ୍ସିଡେନ୍ସ ବଢ଼େଇବାରେ ଲାଗିଛି। ଏବଂ ଏବେ ଯେଉଁ ଲୋକଙ୍କର ପ୍ରାୟତଃ ମୁଁ କହିବି ଯେଉଁ ପୋଷ୍ଟ କୋଭିଡ଼ ଏରା ପରେ ଯେଉଁ ଲୋକଙ୍କର ମାନେ ଆଉ ମାନେ ଲାଇଫଷ୍ଟାଇଲ୍ ବହୁତ ଚେଞ୍ଜେସ୍ ହେଇଯାଇଛି। ଗୋଟା ତ କହିବା Covid infection as a risk factor, ଯେଉଁଟାକି ତା ପରଠୁ ଆପଣ ହାର୍ଟ ଷ୍ଟ୍ରୋକ୍ କଥା କୁହନ୍ତୁ କିମ୍ବା ବ୍ରେନ୍ ଷ୍ଟ୍ରୋକ୍ କଥା ବଢ଼ିବାରେ ଲାଗିଛି। ସେମିତି ଯେଉଁ ଲୋକଙ୍କର ଗୋଟେ ୱାର୍କ ଫ୍ରମ୍ ହୋମ୍ ହେଇଯାଇଛି, ମାନେ ପୁରା ଲାଇଫ ଷ୍ଟାଇଲଟା ଗୋଟେ ସେଡେଣ୍ଟାରୀ ହେଇଯାଇଛି, ବହୁତ କିଛି ଏକ୍ସରସାଇଜ ଅଭାବ ଦେଖାଦେଉଛି। ଅଲଦୋ ଲୋକ ଆୱାର ହେଉଛନ୍ତି, ତଥାପି ଲୋକଙ୍କର ଖାଦ୍ୟପେୟ ପାନୀୟ କଥା କୁହନ୍ତୁ, ଏସବୁରେ ବି ବହୁତ କିଛି ଏପଟ ସେପଟ ଦେଖାଦେଉଛି। କମ୍ ବୟସରୁ ଲାଇଫ୍ କ୍ୟାରିୟର ଏବଂ ପଇସାକୁ ଚିନ୍ତା କରି କେମିତି କରିବେ, ଯେତେବେଳେ ତାଙ୍କର ଥ୍ରୁ ଆଉଟ୍ the time କାମ କରୁଛନ୍ତି, ଓଭର ଡ୍ୟୁଟି, ଓଭର ନାଇଟ୍ କାମ କରୁଛନ୍ତି, ସବୁବେଳେ ପାଇଁ ସିଷ୍ଟମରେ କାମ କରୁଛନ୍ତି, ସବୁବେଳେ ପାଇଁ ବାହାରୁ ଅନଲାଇନ୍ ଖାଇବା ଅର୍ଡ଼ର କରୁଛନ୍ତି, ସବୁବେଳେ ବାହାର
ସୋସିଆଲାଇଜେସନ ବି କମିଛି, ଇଏ ବି ଗୋଟେ କାହିଁକି ନା ଆଗରୁ ଆମେ ଦେଖୁଥିଲେ, ଆପଣ ଯଦି ଯେମିତି କହିଲେ କି ୱାର୍କ ଫ୍ରମ୍ ହୋମ୍ ଲୋକଙ୍କର ହେଇଯାଇଛି, ଆଗରୁ ଅଫିସ୍ ଯାଉଥିଲେ, ଇଣ୍ଟରାକ୍ସନ ହଉଥିଲା, ଉଠୁଥିଲେ କିମ୍ବା ଅଫିସ୍ ଏରିଆରେ ବି ଟିକେ ଚଲାବୁଲା କରୁଥିଲେ, କିନ୍ତୁ ବହୁତ ରେଷ୍ଟ୍ରିକ୍ଟ ଆମେ ହେଇଯାଇଛନ୍ତି କୋଭିଡ ସ୍ଥିତି ପରେ ମଧ୍ୟ।
ସୋସିଆଲାଇଜେସନ କମିଛି।
ଏବଂ ଯଦି କାହାକୁ ବ୍ରେନ୍ ଷ୍ଟ୍ରୋକ୍ ହେଉଛି, କୋଉ କୋଉ ଏଜ୍ ଗ୍ରୁପରେ ରିସ୍କ ଫ୍ୟାକ୍ଟର କେତେ ରହିଥାଏ, ଠିକ୍ ହେବାର ଚାନ୍ସେସ୍ କେତେ ରହିଥାଏ, ଏସବୁକୁ ନେଇକି ଆମେ ଆଲୋଚନା କରିବା। ଏବଂ ଆମେ ଆକୁ ରୋକିପାରିବା କି, ଟିକେ ଆମେ ସତର୍କ ଯଦି ରହୁଛନ୍ତି ତାହେଲେ ଆ ଉପରେ ଆମେ କଣ୍ଟ୍ରୋଲ ଟିକେ ଆଣିପାରିବା କି, ଟିକେ ଟିକେ ଡିଲେ କରିଦେଇପାରିବା କି, ଇଏ ଆକୁ ଆମେ ସାମ୍ନା କେମିତି କରିବା ଏଭଳି ଏକ ସ୍ଥିତିକୁ, ଯଦି ଆପଣଙ୍କର ହେଉଛି ବା ଆପଣଙ୍କ ପରିବାରରେ କାହାର ହେଉଛି, ଯତ୍ନ କେମିତି ନେବେ ଘରେ ରହିକରି ଜଣେ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିବା ବ୍ୟକ୍ତିଙ୍କର, ଏସବୁକୁ ନେଇକି ଆମେ ଆଲୋଚନା କରିବା। ସାର୍, ଯେଉଁ ଗୋଲ୍ଡେନ୍ ଆୱାର କଥା ଆମେ କହିଥାନ୍ତି, ଆମେ ହଠାତ୍ କରି ଦେଖୁଛନ୍ତି ଜଣେ ବ୍ୟକ୍ତି ତଳେ ପଡ଼ିଯାଉଛନ୍ତି, ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଉଛି ବୋଲି ଆମେ ଅନୁମାନ କରୁଛନ୍ତି। ସାର୍, ଯେତେବେଳେ କେମିତି ଆମେ ଜାଣିବା ଯଦି ଜଣେ ପଡ଼ିଯାଉଛନ୍ତି, ଜଣକୁ ଯଦି ବ୍ରେନ୍ ଷ୍ଟ୍ରୋକ୍ ହେଇଛି ବୋଲି ଆମେ କେମିତି ଜାଣିବା? ସାର୍, ଗୋଲ୍ଡେନ୍ ଆୱାରର ଟାଇମିଂସ୍ କେତେ ରହିଥାଏ, କେତିକି ସମୟ ଭିତରେ ସେ ହସ୍ପିଟାଲରେ ପହଞ୍ଚିବା ଦରକାର, ତାଙ୍କୁ ଯେଉଁମାନେ ତାଙ୍କ ଆଖପାଖରେ ଅଛନ୍ତି ସେମାନେ ପ୍ରଥମେ କେଉଁ ଜିନିଷ ପ୍ରତି ଯତ୍ନବାନ ହେବା କଥା?
ଦେଖନ୍ତୁ, ଯେମିତି ମୁଁ କହିଲି, ଗୋଟେ ଷ୍ଟ୍ରୋକ୍ ଗୋଟେ ହେଉଛି ସଡନ୍ ଭାସ୍କୁଲାର ଇଭେଣ୍ଟ। ବ୍ରେନ୍ ଭିତରେ ଯଦି ସଡନ୍ କୌଣସି ଇଭେଣ୍ଟ ହେଇଯାଏ, ତ ସେଇଟା ଆମେ ଷ୍ଟ୍ରୋକ୍ ବୋଲି ଜାଣିଥାଉ। ବାଇ ଡେଫିନେସନ୍ ସେଇଟା କୁହାଯାଉଛି ସଡନ୍ ନ୍ୟୁରୋଲୋଜିକାଲ ଡେଫିସିଟ୍। ଯଦି କୌଣସି ନ୍ୟୁରୋଲୋଜିକାଲ ଡେଫିସିଟ୍ କିମ୍ବା କୌଣସି ସ୍ନାୟବିକ ସମସ୍ୟା ହଠାତ୍ ଦେଖାଯାଏ, ତ ଆମେ ସେଟାକୁ ଷ୍ଟ୍ରୋକ୍ ବୋଲି ଅନୁମାନ କରିଥାଉ। 99% ଷ୍ଟ୍ରୋକ୍ ହିଁ ବାହାରିଥାଏ। ତ ଯେଉଁ ସଡନ୍ ନ୍ୟୁରୋଲୋଜିକାଲ ଡେଫିସିଟ୍, ଏଇଟାକୁ ଜାଣିବା ଆମମାନଙ୍କୁ ନିହାତି ଦରକାର, ଯେଉଁଟାକି ଆମେ ସିମ୍ପଟମ୍ସ ସବୁବେଳେ କହୁ। କହିବାକୁ ଗଲେ ତ ସିମ୍ପଟମ୍ସ ତ ବହୁତ ୱାଇଡ୍ ରେଞ୍ଜ ଅଫ୍ ସିମ୍ପଟମ୍ସ ଅଛି, କିନ୍ତୁ ଯେଉଁଟାକି ସର୍ଟକଟ୍ରେ ଆଜିକାଲି ଆମେ ସୋସିଆଲ ମିଡ଼ିଆରେ ସମସ୍ତଙ୍କୁ ଆୱାର କରୁଛେ, କିମ୍ବା ଗତ ରବିବାର ଯେଉଁ ଆମର ୱାର୍ଲଡ ଷ୍ଟ୍ରୋକ୍ ଡେ ଗଲା, ସେ ବିଷୟରେ ବି ଆମେ ସମସ୍ତଙ୍କୁ ଅବଗତ କରେଛେ ଯେ ଆପଣ କେମିତି ଜାଣିବେ, ବର୍ତ୍ତମାନ ଜେନେରାଲ ପବ୍ଲିକ ଯେ ଜଣକୁ ଷ୍ଟ୍ରୋକ୍ ହେଇଛି କି ଆପଣ ଘରେ କାହାକୁ ଷ୍ଟ୍ରୋକ୍ ମାରିଛି, ଆପଣ କେମିତି ପହଞ୍ଚିବେ, କାହିଁକି ସିମ୍ପଟମ୍ସ ଜାଣିବା ଇମ୍ପୋର୍ଟାଣ୍ଟ ଇମିଡ଼ିଏଟ୍। କାହିଁକିନା ଯେମିତି ଆପଣ କହୁଛନ୍ତି ଗୋଲ୍ଡେନ୍ ଆୱାର, ଯେଉଁଟା ଆମେ 4.5 ଘଣ୍ଟା ସମୟ ଦେଉଛେ, ଯଦି ଆପଣଙ୍କୁ ଷ୍ଟ୍ରୋକ୍ ହେବାର 4.5 ଘଣ୍ଟା ଭିତରେ ଆପଣ ହସ୍ପିଟାଲରେ ପହଞ୍ଚି ଯାଉଛନ୍ତି ଏବଂ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ପାଉଛନ୍ତି, ତ ଆମେ ଯେଉଁ କହୁଛେ ଷ୍ଟ୍ରୋକ୍ର ଯେଉଁ ମୋର୍ଟାଲିଟି କିମ୍ବା ମର୍ବିଡିଟି ରହୁଛି, ମୃତ୍ୟୁ କଥା କୁହନ୍ତୁ କିମ୍ବା ଷ୍ଟ୍ରୋକ୍ ଯେଉଁଟା ପୋଷ୍ଟ Paralysis impact କଥା କୁହନ୍ତୁ, ସେଇଟା ବହୁତ ମାତ୍ରାରେ 70 ଟୁ 80% ପାଖାପାଖି କମିଯାଉଛି।
Impact.
ତେଣୁ ସେଥିପାଇଁ ସେଇଟା ସବୁ ଇମ୍ପୋର୍ଟାଣ୍ଟ ଯେ ଆମେ କେତେ ଶୀଘ୍ର ହସ୍ପିଟାଲ ପହଞ୍ଚି ଟ୍ରିଟମେଣ୍ଟ ନେବା। ଏବଂ ତାକୁ ଜାଣିବାକୁ ହେଲେ ଆମକୁ ଷ୍ଟ୍ରୋକ୍ ଯେଉଁ ସିମ୍ପଟମ୍ସ କଥା କହୁଛେ, ଆମେ ଜାଣିବାକୁ ପଡ଼ିବ, ଯେଉଁଟାକି ଆମେ ସାଧାରଣତଃ ସର୍ଟ ଟର୍ମ ଜେନେରାଲ ପବ୍ଲିକ ପାଇଁ ବି ଫାଷ୍ଟ ବୋଲି କହୁଛେ, BEFAST ବୋଲି କହୁଛେ। ବି ଫାଷ୍ଟ ମାନେ କ'ଣ? ବିରେ କ'ଣ? ବାଲାନ୍ସ। ଯଦି ଆପଣ ଦେଖୁଛନ୍ତି ସଡନ୍ ଗୋଟେ ଲୋକର ବାଲାନ୍ସ ବିଗିଡ଼ି ଯାଉଛି, ଗୋଟେ ଲୋକଟା ଚାଲୁଛି, ସଡନ୍ ଇନବାଲାନ୍ସ ହେଇ ପଡ଼ିଗଲା, ଚାଲିବାରେ ଗୋଟେ ତାର ଇନବାଲାନ୍ସ ଦେଖାଦେଲା, ଗୋଟେ ସାଇଡ୍ ହାତ ଗୋଡ଼ ଥରିଗଲା କି ଗୋଟେ ସାଇଡ୍ ବଙ୍କା ହେଇଗଲା, ତେଣୁ ସେଇଟା ହେଉଛି ଗୋଟେ ଷ୍ଟ୍ରୋକ୍ ସିମ୍ପଟମ୍ସ ହେଇପାରେ। ଇରେ ଆମେ କ'ଣ କହୁଛେ ନା I symptoms. ଯଦି ଗୋଟେ ଲୋକକୁ ସଡନ୍ ଦେଖିବାର ଅସୁବିଧା ହେଉଛି, ସଡନ୍ ଦିଦିଟା ଦେଖାଯାଉଛି କିମ୍ବା ଝାପ୍ସା ଦେଖାଯାଉଛି, ସିଏ ଗୋଟେ ଷ୍ଟ୍ରୋକ୍ ସିମ୍ପଟମ୍ସ ହେଇପାରେ। ଏଫ୍ରେ କ'ଣ ଆମେ କହୁଛେ ନା ଫେସ୍। ଯଦି ଆପଣ ଦେଖୁଛନ୍ତି କୌଣସି ଲୋକ ମୁହଁଟା ବଙ୍କା ହେଇଯାଉଛି କିମ୍ବା ଗୋଟେ ସାଇଡ଼୍ ମୁହଁଟା ଖସି ଯାଉଛି କିମ୍ବା ଲାଳ ବାହାରି ପଡ଼ୁଛି, ତେଣୁ ସିଏ ଗୋଟେ ଷ୍ଟ୍ରୋକ୍ର ସିମ୍ପଟମ୍ସ ହେଇପାରେ। ଏରେ ଆମେ କହୁଛେ ଆର୍ମ। ଆର୍ମ ହେଇପାରେ କିମ୍ବା ଲେଗ୍ ବି ହେଇପାରେ। ସଡନ୍ ଯଦି ଆପଣ ଦେଖୁଛନ୍ତି ଗୋଟେ ସାଇଡ଼୍ ହାତ ୱିକ୍ ହେଇଯାଉଛି କିମ୍ବା ଗୋଡ଼ ଦୁର୍ବଳ ହେଇଯାଉଛି କିମ୍ବା ହାତ ଗୋଡ଼ ୱାନ୍ ସାଇଡ଼୍ ଦୁର୍ବଳ ହେଇଯାଉଛି, ଦୁର୍ବଳ ହେବା ସହିତ ବି ଯଦି କୌଣସି ନମନେସ୍ କି ହଠାତ୍ ଦେଖୁଛନ୍ତି ଆପଣ ବସୁଛନ୍ତି, ଆପଣଙ୍କ ବାଁ ହାତ ଗୋଡ଼ ସଡନ୍ ଆପଣଙ୍କ ଗୋଟେ ନମନେସ୍, ବଧିରା ହେଇଯାଉଛି, କିଛି ଆପଣ ଜିନିଷ ସେନ୍ସ କରିପାରୁନାହାନ୍ତି କିମ୍ବା ଫିଲ୍ କରିପାରୁନାହାନ୍ତି, ହଠାତ୍ ୱିକ୍ ହେଇଯାଉଛି, ସିଏ ଗୋଟେ ସିମ୍ପଟମ୍ସ ହେଇପାରେ। ଏସ୍ ମୁଁ କହିଲି ସ୍ପିଚ୍। ଆପଣ କଥାବାର୍ତ୍ତା ହେଉଛନ୍ତି, ସଡନ୍ ଆପଣଙ୍କ କଥା ଗୋଟେ ଖନେଇ ଯାଉଛି କି ସଡନ୍ ଆପଣ କହିବାକୁ ଚେଷ୍ଟା କରୁଛନ୍ତି, କହିପାରୁନାହାନ୍ତି, କି ଏମିତି ବି ହେଇପାରେ ବହୁତ ସମୟ ଆପଣ କହୁଛନ୍ତି ଠିକ୍ ଜିନିଷଟା ଭୁଲ କହୁଛନ୍ତି। ଆପଣ ଜାଣୁଛନ୍ତି ଏଇଟା ଟିଭି, କିନ୍ତୁ ଆପଣ ଟିଭି କହିବାକୁ ଅସୁବିଧା ହେଉଛି, ଆପଣ ଟି ଟି କହିକି ରହିଯାଉଛନ୍ତି, ଟିଭିଟାକୁ ରେଡ଼ିଓ କହୁଛନ୍ତି, ପେନ୍ଟାକୁ ଗ୍ଲାସ୍ କହୁଛନ୍ତି, ଏସବୁ ସିମ୍ପଟମ୍ସ ବି ହେଇପାରେ। ତେଣୁ ଯଦି ଏମିତି ଆପଣ ସିମ୍ପଟମ୍ ଦେଖୁଛନ୍ତି ଏବଂ ସଡନ୍ ଆପଣ ଦେଖୁଛନ୍ତି ଗୋଟେ ଲୋକ ପାଖରେ ହେଉଛି, ତେଣୁ ଇଏ ସବୁ ଗୋଟେ ଷ୍ଟ୍ରୋକ୍ର ଲକ୍ଷଣ ହେଇପାରେ। ସେଥିପାଇଁ ଆମେ ବି ଫାଷ୍ଟ କହୁଛେ, BEFAS। ଏଇଟା ହେଲା ସିମ୍ପଟମ୍ସ, ଟିଟା ହେଲା ଟାଇମ୍, ଯେଉଁଟାକି ଆପଣ ଇମିଡ଼ିଏଟ୍ ଯାଇକି ହସ୍ପିଟାଲରେ ପହଞ୍ଚିବେ, ଯେଉଁଟାକି ଆମେ 4.5 ଆୱାର କହୁଛେ ସମୟ ଏବଂ ରିସର୍ଚ୍ଚ ହିସାବରେ ବି ବେଳେବେଳେ 6 ଆୱାର ପର୍ଯ୍ୟନ୍ତ ବି ଆମେ ତାକୁ କରିପାରୁଛେ, ଯେଉଁଟା ଆମେ କହୁଛେ ଇଣ୍ଟ୍ରାଭେନସ୍ ଥ୍ରମ୍ବୋଲାଇସିସ୍, ଯେଉଁଟାକି ଇମିଡ଼ିଏଟ୍ ଗୋଟେ ଆଇଭି ଲାଇନ୍ ଲଗେଇକି ଆମେ ଗୋଟେ ଇଞ୍ଜେକ୍ସନ୍ ଦେଇଥାଉ, ଯେଉଁଟା ସଡନ୍ ବ୍ରେନ୍ ଭିତରୁ ଯାଇ ଆପଣଙ୍କ କ୍ଲଟ୍ଟାକୁ ମିଳେଇ ଦେଇଥାଏ ଏବଂ ସେଟାକୁ ରୋକି ଦେଇଥାଏ। ତେଣୁ ସେଇଟାକୁ ଆମେ ଯଥାଶୀଘ୍ର କରିପାରିବା। ହୁଏତ ସାଇନ୍ସ ହିସାବରେ, ଡେଭଲପମେଣ୍ଟ ହିସାବରେ ଆଗକୁ ଆହୁରି ବି କିଛି ଆମ ପାଖକୁ ତଥ୍ୟ ଆସିବ, ଆହୁରି କିଛି ମେଡ଼ିସିନ ଆସିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯାହା ଗୋଟେ କହନ୍ତି ଅମୋଘ ଅସ୍ତ୍ର କିମ୍ବା ଗୋଟେ ଅମୋଘ ଅସ୍ତ୍ର ଅଛି କିମ୍ବା ଗୋଟେ ମେନ୍ ଗୋଟେ ରାମବାଣ ଅଛି ଷ୍ଟ୍ରୋକ୍ ପାଇଁ, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ତେଣୁ ଆମେ ଯେଉଁ ଭାବୁଛେ କି ଷ୍ଟ୍ରୋକ୍ କେବେ ଭଲ ହେଇପାରିବନି, ଷ୍ଟ୍ରୋକ୍ ହେଲେ ଲୋକ ମରିବାଟା, ତ ସେଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା। ଆପଣଙ୍କୁ ଆୱାର ହେବାକୁ ପଡ଼ିବ, ଆପଣଙ୍କୁ ସତର୍କ ହୋଇ ସଚେତନ ହେବାକୁ ପଡ଼ିବ। ଆପଣଙ୍କୁ ସିମ୍ପଟମ୍ସ ଜାଣିକି ଆପଣ ହସ୍ପିଟାଲରେ ପହଞ୍ଚିପାରିବେ, ନିଶ୍ଚିନ୍ତ ଭାବରେ ଆମେ ଥ୍ରମ୍ବୋଲାଇସିସ୍ କରିପାରିବା। ତାପରେ ସାଇନ୍ସ ହିସାବରେ ବହୁତ କିଛି ନ୍ୟୁ ଟେକ୍ନୋଲୋଜି ଅଛି। ଯଦି ଆମେ ଦେଖୁଛେ ଆପଣ 4.5 ଆୱାର ଭିତରେ ପହଞ୍ଚି ପାରୁନାହାନ୍ତି, 4.5 ଘଣ୍ଟା ଭିତରେ ଲେଟ୍ ହେଉଛି, ତ ତାପରେ ବି ଆମେ ଡାଇରେକ୍ଟ ବ୍ରେନ୍ ଭିତରେ ଯେଉଁ ଏଣ୍ଡୋଭାସ୍କୁଲାର ଟ୍ରିଟମେଣ୍ଟ କହୁଛେ, ବ୍ରେନ୍ ଆର୍ଟେରୀ ଭିତରେ ଆମେ ବ୍ଲଡ଼ ଥିନର ମେଡ଼ିସିନ ଦେଇକି ତାକୁ ଆମେ କ୍ଲଟ୍ କହୁଛେ। ବହୁତ ସମୟରେ ମେକାନିକାଲ ଥ୍ରମ୍ବେକ୍ଟମି କହୁଛେ, ଏଠି କ୍ଲଟ୍ ହେଉଛି, ଆମେ ଏଣ୍ଡୋଭାସ୍କୁଲାର ଟ୍ରିଟମେଣ୍ଟ କରି କ୍ଲଟ୍ଟାକୁ ବି ରିମୁଭ୍ କରୁଛେ।
ସାର୍, ଜରୁରୀ କି ବ୍ରେନ୍ ଷ୍ଟ୍ରୋକ୍ ଯେଉଁମାନଙ୍କର ହେଉଛି ସେମାନଙ୍କୁ ପକ୍ଷପାତ ହେବାଟା, ପ୍ୟାରାଲିଟିକ୍ ହେବାଟା ଆଂଶିକ ହଉ କି ଯେମିତି ଆପଣ କହିଲେ ଇଏ ମାନେ ଗୋଟେ ସାଇଡ୍ ହଉ କିମ୍ବା ହାତ କେବଳ ହଉ ବା ଗୋଡ଼ ହଉ ବା ମୁହଁରେ କିଛି ଚେଞ୍ଜେସ୍ ଆସିଯାଉ, ସାର୍, ଇଏ କ'ଣ ନିଶ୍ଚିତ ହୁଏ କି ବ୍ରେନ୍ ଷ୍ଟ୍ରୋକ୍ରେ, ନା ଇଏ ଡିପେଣ୍ଡ କରେ କି କେତେ ମାତ୍ରାରେ ବା କେତେ ସିଭିୟରିଟିର ବ୍ରେନ୍ ଷ୍ଟ୍ରୋକ୍ଟେ ହେଇଛି?
ଠିକ୍ କଥା ଆପଣ କହିଲେ। ଦେଖନ୍ତୁ, ବ୍ରେନ୍ ଷ୍ଟ୍ରୋକ୍ ହେଲା ମାନେ ଯେ ଆପଣଙ୍କୁ ପାରାଲିସିସ୍ ହେବ, ସେଇଟା ସବୁବେଳେ 100% ନୁହେଁ। କାହିଁକିନା ବ୍ରେନ୍ର ବିଭିନ୍ନ ଜାଗା ଶରୀରର ବିଭିନ୍ନ ଜାଗା ଗୋଟାଏ କରେସ୍ପଣ୍ଡ କରିଥାଏ। କିଛି ଜାଗା ଅଛି ଆଖି ପାଇଁ, କିଛି ଜାଗା ଅଛି ଆମର କଥା କହିବା ପାଇଁ, କିଛି ଜାଗା ଅଛି ଆମ କାନ ପାଇଁ, ହାତ ପାଇଁ ଅଛି। ତେଣୁ କେଉଁ ଜାଗା ଇଫେକ୍ଟ ହେଉଛି, କେଉଁ ଜାଗା ଆପଣଙ୍କ ଡ୍ୟାମେଜ୍ ହେଉଛି, ସେଇ ହିସାବରେ ଥାଏ। ଯଦି କିଛିଟା ବ୍ରେନ୍ର ଜାଗା ଅଛି ଯେଉଁଟାକି ହାତ ଗୋଡ଼ର ମସଲ୍କୁ କଣ୍ଟ୍ରୋଲ କରେ, କାହିଁକିନା ଦେହର ସବୁ ମସଲ୍ କଣ୍ଟ୍ରୋଲ କରିବା ପାଇଁ ବ୍ରେନ୍ର ଗୋଟେ ଜାଗା ସ୍ଥିର କରାହେଇଛି। ତେଣୁ ଆପଣଙ୍କର ହୁଏତ ୱାନ୍ ସାଇଡ଼୍ ପାରାଲିସିସ୍ ହେଇପାରେ। ସାଧାରଣତଃ ଆମେ କହିଥାଉ ଯାହାର ରାଇଟ୍ ସାଇଡ଼୍ ଷ୍ଟ୍ରୋକ୍ ହେଇଥାଏ, ଲେଫ୍ଟ ସାଇଡ଼୍ ହେମିପାରାଲିସିସ୍ ହେଇଥାଏ, ଲେଫ୍ଟ ସାଇଡ଼୍ ହେଲେ ରାଇଟ୍ ସାଇଡ଼୍ ହେଇଥାଏ। ସେମିତି ଯଦି ସ୍ପିଚ୍ ସେଣ୍ଟର ହେଇଥାଏ, ତ ଆପଣ କଥାବାର୍ତ୍ତା ବି ଖନି ମାଜିପାରେ କିମ୍ବା କଥାବାର୍ତ୍ତା କହିବାର ଅସୁବିଧା ହେଇପାରେ, କିନ୍ତୁ ହାତ ଗୋଡ଼ ଆପଣ ଠିକ୍ ଥିବ। ତେଣୁ ଡିପେଣ୍ଡ ଅପନ୍ the part. ତେଣୁ କୌଣସି ବି ସିମ୍ପଟମ୍ସ ଆପଣଙ୍କର, ଯେମିତି ମୁଁ କହିଲି, ଦେଖିବାର ଅସୁବିଧାଠୁ ଆରମ୍ଭ କରି କଥାବାର୍ତ୍ତା, ହାତ ଗୋଡ଼ ପାରାଲିସିସ୍, ଇଭିନ୍ ୱାନ୍ ହାତ ଗୋଡ଼ ହଉ କିମ୍ବା ୱାନ୍ ସାଇଡ଼୍ ହାତ ଗୋଡ଼ ହଉ, ଚଲାବୁଲା କରିବା ବହୁତ ଜିନିଷ। ବହୁତ ସମୟ ଆମେ ଦେଖିଛେ ଲୋକର ହାତ ଗୋଡ଼ ବି ଷ୍ଟ୍ରଙ୍ଗ ରହୁଛି, କଥାବାର୍ତ୍ତା ସବୁ ଜିନିଷ ଠିକ୍ ରହୁଛି, କିନ୍ତୁ ଚାଲିବାରେ ତାକୁ ଖାଲି ଇନବାଲାନ୍ସ ହେଉଛି।
ସାର୍, ଏପିଲେପ୍ସି ସହିତ କିଛି କନେକ୍ସନ ୟାର ରହିଥାଏ କି?
କହିବାକୁ ଗଲେ ଦୁଇଟା ଅଲଗା ଅଲଗା ଏଣ୍ଟିଟି, ଯେଉଁଟାକି ଆମେ ଯେମିତି ମୁଁ କହିଲି, ଷ୍ଟ୍ରୋକ୍ ଗୋଟେ ହେଉଛି ମାନେ ବ୍ରେନ୍ ଭିତରେ ଥିବା ରକ୍ତ ନଳୀ କିମ୍ବା ବ୍ରେନ୍ର ବ୍ଲଡ଼ ସର୍କୁଲେସନ୍ ଅସୁବିଧା ହେଲେ ହୁଏ। ଏପିଲେପ୍ସିଟା ହେଉଛି ବ୍ରେନ୍ ମ୍ୟାଟର, ବ୍ରେନ୍ରେ ଯେଉଁ ସେଲ୍ସ ରହୁଛି କିମ୍ବା ଯେଉଁ ଛୋଟ ଛୋଟ ସେଲ୍ସ ରହୁଛି ଏବଂ ତାଙ୍କ ଭିତରେ ଯେଉଁଟା ଇଲେକ୍ଟ୍ରିକାଲ କଣ୍ଡକ୍ସନ୍ ହେଉଛି, ଇଲେକ୍ଟ୍ରିକାଲ ଚ୍ୟାନେଲ୍ ସେ କଣ୍ଡକ୍ସନ୍, ସେ କଣ୍ଡକ୍ସନ୍ରେ କିଛି ଅସୁବିଧା ହୁଏ, ଯେମିତି ଆମେ ସାଧାରଣ ଭାଷାରେ କହିଥାଉ abnormal excessive discharges from the brain। ଯଦି କିଛି ଆବନର୍ମାଲ ଭାବରେ ବ୍ରେନ୍ ଏକ୍ସେସ୍ ଡିସଚାର୍ଜ ହେଲା, ତ ସେଇଟା ଗୋଟେ ଫିଟ୍ସ ଟାଇପ୍ର ଆଟାକ୍ ହେଇଥାଏ, ଯେଉଁଟାକି ଗୋଟେ ହାତ ଗୋଡ଼ ଥରିବା, ମୁହଁ ବଙ୍କା ହେଇଯିବା, ଲୋକ ବେହୋସ ହେବା। ତେଣୁ କହିବାକୁ ଗଲେ ଦୁଇଟା ଅଲଗା ଅଲଗା ଜିନିଷ। କିନ୍ତୁ ଯେଉଁମାନଙ୍କୁ ଏପିଲେପ୍ସି ଥାଏ ତାଙ୍କୁ ଷ୍ଟ୍ରୋକ୍ ହେବାର ଚାନ୍ସ ବି ଅଧିକା ଥାଏ, ଯେଉଁମାନଙ୍କୁ ଷ୍ଟ୍ରୋକ୍ ହେଇଥାଏ ତାଙ୍କୁ ଏପିଲେପ୍ସି ହେବାର ଚାନ୍ସ ବି ଥାଏ। ଯଦି ଆପଣଙ୍କୁ ଷ୍ଟ୍ରୋକ୍ ହେଇଛି, ବ୍ଲଡ଼ ଭେସେଲ ଆପଣଙ୍କର ଜାମ୍ ହେଇଛି, ବ୍ରେନ୍ ମ୍ୟାଟର କିଛି ଡ୍ୟାମେଜ୍ ହେଇଛି, ପରବର୍ତ୍ତୀ ସମୟରେ ଆପଣଙ୍କୁ ଏପିଲେପ୍ସି ବି ଦେଖା ଦେଇପାରେ, ଫିଟ୍ସ ବି ମାରିପାରେ, ଯେଉଁଟା ଆମେ ପୋଷ୍ଟ ଷ୍ଟ୍ରୋକ୍ ସିଜର ବୋଲି କହିଥାଉ, ପୋଷ୍ଟ ଷ୍ଟ୍ରୋକ୍ ଏପିଲେପ୍ସି ବୋଲି କହିଥାଉ। ତେଣୁ ଇଣ୍ଟରଲିଙ୍କ, ଯଦିଓ ରୋଗ ଦୁଇଟା ଅଲଗା ଅଲଗା, କିନ୍ତୁ କୋଉଠି ନା କୋଉଠି ଇଣ୍ଟରଲିଙ୍କ ହେଇଥାଏ।
ସାର୍, ଯଦି କେହି ଧରନ୍ତୁ ଜଣେ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହେଇଛନ୍ତି ବା ପରିବାର ଭିତରେ ଜଣେ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହେଇଛନ୍ତି, ଆପଣ ଯେମିତିକି କହିଲେ କି ରିକଭରିର ଚାନ୍ସେସ୍ ସବୁବେଳେ ହିଁ ରହିଛି, ଡିପେଣ୍ଡ କରୁଛି କି ଆମେ କେତେ ଜଲ୍ଦି ପହଞ୍ଚୁଛନ୍ତି। ଏଠି ଗୋଟେ ବଡ଼ କଥା ହେଉଛି, ଯେହେତୁ ଗୋଟେ କିଛି ନିର୍ଦ୍ଦିଷ୍ଟ ସମୟ ନାହିଁ ଯେ ଏତିକି ଦିନ ଭିତରେ ଠିକ୍ ହେଇଯିବେ, ଟିକେ ଲମ୍ବା ସମୟ ପର୍ଯ୍ୟନ୍ତ ପ୍ରାୟତଃ ଆମେ ଦେଖିଥାନ୍ତି କି ବ୍ରେନ୍ ଷ୍ଟ୍ରୋକ୍ରେ ଯେଉଁମାନଙ୍କୁ ହେଇଥାଏ, ସେମାନେ ଟିକେ ପଡ଼ି ରହିଥାନ୍ତି, ତାଙ୍କୁ ଟିକେ ସମୟ ଲାଗିଥାଏ ପୁରାପୁରି ଠିକ୍ ହେବା ପାଇଁ। ତ ସେ ସମୟରେ ତାଙ୍କର ଯତ୍ନ କେମିତି ନିଆଯିବ, ଆମେ ଏ କଥା ଉପରେ ବି ଆଲୋଚନା କରିବା। ଡକ୍ଟର ଚୌଧୁରୀ, ଯେତେବେଳେ ଜଣଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଇଥାଏ, ସେ ବ୍ୟକ୍ତି ଜଣଙ୍କ ବହୁତ ମାତ୍ରାରେ ଆଲର୍ଟ ନଥାନ୍ତି ନିଜକୁ ନେଇକି। ସେ ହୁଏତ ସବୁକିଛି ଅନୁଭବ କରୁଥାଇ ପାରନ୍ତି, କିନ୍ତୁ ବହୁତ ସମୟରେ ଯଦି ଯେଉଁମାନଙ୍କୁ ଟିକେ ସିଭିୟର ପାରାଲିଟିକ୍ ଆଟାକ୍ ହେଇଥାଏ, ତ ସେମାନେ ସେଇ ଜାଗାରେ ଟିକେ ବିଛଣା ଧରି ଦେଇଥାନ୍ତି ବା ଖଟ ଉପରେ ପଡ଼ି ରହିଥାନ୍ତି। ତାଙ୍କ ଆଖପାଖରେ ଯେଉଁମାନେ ରହିଲେ, ମାନସିକ ସ୍ତରରେ ତାଙ୍କ ପାଇଁ ସେ କ'ଣ କରିପାରିବେ, ତାଙ୍କର ଯତ୍ନ କେମିତି ନେଇପାରିବେ, କ'ଣ ସବୁ ଆବଶ୍ୟକତା ରହିଥାଏ ଯେତେବେଳେ ଘରେ ରହିକି ଜଣେ ରହୁଛନ୍ତି, ବ୍ରେନ୍ ଷ୍ଟ୍ରୋକ୍ ହେଇଥିବା ଜଣେ ରୋଗୀ ରହୁଛନ୍ତି, ଆଲର୍ଟନେସ୍ ସାର୍ କେତେ ରହିବା ଦରକାର?
ସବୁଠୁ ଇମ୍ପୋର୍ଟାଣ୍ଟ ଆଲର୍ଟନେସ୍ ହେଉଛି ଏଇଟା, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଏବଂ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ, ସବୁ ଡାକ୍ତରମାନେ କିମ୍ବା ଗଣମାଧ୍ୟମ ମଧ୍ୟରେ ଏଇଟାକୁ ନେଗ୍ଲେକ୍ଟ କରାହେଉଛି, ଯେଉଁଟା ମୁଁ ନାଁ କହିବି ପୋଷ୍ଟ ଷ୍ଟ୍ରୋକ୍ ରିହାବିଲିଟେସନ୍ କିମ୍ବା ଫିଜିଓଥେରାପି କି ଅକୁପେସନାଲ୍ ଥେରାପି କି ସ୍ପିଚ୍ ଥେରାପି, ଯେଉଁଟାକି ଆମେ ଥେରାପି କହିଥାଉ କିମ୍ବା ରିହାବିଲିଟେସନ୍ କହିଥାଉ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଆପଣଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ଇସ୍କେମିକ୍ ହଉ, ହେମୋରେଜିକ୍ ହଉ, ଆପଣଙ୍କୁ ୱାନ୍ ସାଇଡ଼୍ ପାରାଲିସିସ୍ ହେଇଛି, ଆମେ ଆକ୍ୟୁଟ୍ ସମୟରେ, ଇମିଡ଼ିଏଟ୍ ସମୟରେ ଆମର ଆଡ଼ମିସନ୍ର ମିନିଂ ହେଲା କେମିତି ମୋର୍ଟାଲିଟି କମେଇବା, କେମିତି ଗୋଟେ ଲୋକ ବଞ୍ଚିଯିବ, କେମିତି ତା ବ୍ରେନ୍ରେ ହେମୋରେଜ୍ ମାତ୍ରା କମିବ କିମ୍ବା କ୍ଲଟ୍ ମାତ୍ରା କମିବ। କିନ୍ତୁ ତା ପ୍ରଭାବରେ ଯେଉଁ ଆପଣଙ୍କୁ ସ୍ପିଚ୍ ପ୍ରୋବ୍ଲେମ୍ ହେଇଥାଉ କିମ୍ବା ବାଲାନ୍ସ ପ୍ରୋବ୍ଲେମ୍ ହେଇଥାଉ କିମ୍ବା ଗୋଟେ ହାତ ଗୋଡ଼ ପାରାଲିସିସ୍ ହେଇଥାଉ, ସେ ସବୁ ପାଇଁ ସେମିତି କୌଣସି ସ୍ପେସିଫିକ୍ ମେଡ଼ିସିନ ନାହିଁ। ସିଏ ଇମ୍ପ୍ରୁଭମେଣ୍ଟ କରିବ ଯଦି ଆପଣ ରେଗୁଲାର ଫିଜିଓଥେରାପି କରିବେ ଏବଂ ଯେତେ ଶୀଘ୍ର ଫିଜିଓଥେରାପି ଆରମ୍ଭ କରିବେ, ସେତେ ଶୀଘ୍ର ରିକଭରି କରିବେ। ସେଥିପାଇଁ ଦେଖନ୍ତୁ, ତେଣୁ ଆପଣଙ୍କ ଷ୍ଟ୍ରୋକ୍ ହେଲା ପରେ ଷ୍ଟ୍ରୋକ୍ର ଯେଉଁ ରିକଭରି ହେବ କିମ୍ବା ପାରାଲିସିସ୍ କେମିତି ଇମ୍ପ୍ରୁଭମେଣ୍ଟ ହେବ, ସେଇଟା ହେଉଛି ତାଙ୍କର କେୟାର ଗିଭର କିମ୍ବା ତାଙ୍କ ଫ୍ୟାମିଲି ଲୋକଙ୍କର ସେଇଟା ହେଉଛି କାମ। ଡକ୍ଟରଙ୍କ କାମ ସରିଗଲା। ସେଠି ଆପଣ କେତେ ଏଫର୍ଟ ଦେଉଛନ୍ତି, କେତେ ଆପଣ ସମୟ ଦେଉଛନ୍ତି ରୋଗୀଙ୍କ ପାଇଁ। ଯଦି ଆପଣଙ୍କ ପାଖରେ ସମ୍ବଳ ଅଛି, ରିହାବିଲିଟେସନ୍ ସେଣ୍ଟର ନେଇ କରିପାରିବେ ତ ବହୁତ ଭଲ କଥା। ଯଦି ନାହିଁ ବି ଆପଣ ଘରେ କରିପାରିବେ, ବହୁତ କିଛି ବଡ଼ ଡିଫିକଲ୍ଟ ଜିନିଷ ନୁହେଁ। ଫିଜିଓଥେରାପି, ସ୍ପିଚ୍ ଥେରାପି ଏସବୁ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ଯଦି ରୋଗୀଙ୍କୁ ହସ୍ପିଟାଲ ଡିସଚାର୍ଜ କରି ନେଇ ଘରେ ପକାଇଦେବେ, ତାହେଲେ କେବେ ବି ହାତ ଗୋଡ଼ ଇମ୍ପ୍ରୁଭ୍ ହେଇପାରିବନି। ବହୁତ ରୋଗୀ ଦେଖୁଛେ 3 ମାସ, 4 ମାସ, 6 ମାସ ପରେ ଆସୁଛନ୍ତି, ଷ୍ଟିଲ୍ ଇମ୍ପ୍ରୁଭମେଣ୍ଟ ହେଉନି। କିନ୍ତୁ ଲୋକ ଅଛନ୍ତି ମାସକରେ ଚଲାବୁଲା କରିକି ହସ୍ପିଟାଲ ପୁଣି ଫଲୋଅପ୍ରେ ବି ଆସୁଛନ୍ତି। ତେଣୁ ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଯେଉଁଟାକି ଆମେ ରିହାବିଲିଟେସନ୍ କଥା କହୁଛେ, ଯେଉଁଟାକି ଲୋକ କେଉଁଠି ନା କେଉଁଠି ନେଗ୍ଲେକ୍ଟ କରୁଛନ୍ତି। ଏବଂ ପର୍ଟିକୁଲାର ଚାହିଁଲେ ବି ଆପଣ କୌଣସି ସ୍ପେସିଫିକ୍ ନ୍ୟୁରୋ ଫିଜିଓଥେରାପିଷ୍ଟ ଅଛନ୍ତି, ନ୍ୟୁରୋ ରିହାବିଲିଟେସନ୍ ସ୍ପେଶାଲିଷ୍ଟ ବି ଅଛନ୍ତି, ଆପଣ ତାଙ୍କୁ କନସଲ୍ଟ କରି ଆପଣ ରେଗୁଲାର ଥେରାପି ବି ଆରମ୍ଭ କରିପାରିବେ ଯେତେ ଶୀଘ୍ର। ଇଭିନ୍ ଆମେ ତ ଏବେ ଆଜିକାଲି ଆଡ଼ଭାଇସ୍ କରୁଛୁ, ଡେ 3 ଦିନ ଷ୍ଟ୍ରୋକ୍ ହେବାର 3 ଦିନ ପରେ ବି ଆମେ ହସ୍ପିଟାଲରେ ବି ରିହାବିଲିଟେସନ୍ କିମ୍ବା ଏକ୍ସରସାଇଜ ଆରମ୍ଭ କରିଦେଉଛୁ ଏବଂ ଯେତେ ଶୀଘ୍ର ଏକ୍ସରସାଇଜ କରିବେ, ସେତେ ଭଲ ଇମ୍ପ୍ରୁଭମେଣ୍ଟ ହେବ। ତେଣୁ କୌଣସି ଲୋକ ଏ ଅନ୍ଧବିଶ୍ୱାସରେ ରୁହନ୍ତୁନି। କିମ୍ବା ବହୁତ ଲୋକ ଦେଖିବେ ଆପଣ ଷ୍ଟ୍ରୋକ୍ ହେଲା ପରେ ଗାଁ ଗହଳିରେ ଯାଆନ୍ତି, ସେମାନେ କହିବେ ଆମେ ଆୟୁର୍ବେଦିକ ଚିକିତ୍ସା କରିବୁ, ହୋମିଓପାଥି ଚିକିତ୍ସା କରିବୁ, ଏମିତି ସେକ ଦେଲେ ହାତ ଠିକ୍ ହେଇଯିବ। କୌଣସି ନା ଏଲୋପାଥି କୁହନ୍ତୁ ନା କୌଣସି ସେମିତି ମେଡ଼ିସିନ ନାହିଁ ଯେଉଁଟାକି ଆପଣ ହାତ ଗୋଡ଼ ମସଲ୍ ପାୱାରକୁ ପୁରା ଫିଟ୍ କରିଦେଇପାରିବ। ସିଏ ଡିପେଣ୍ଡ କରିବେ ଆପଣଙ୍କ ଥେରାପି ଉପରେ। ଯେତେ ଆପଣ ଲାଗିବେ, ଲୋକ ଅଛନ୍ତି ୱାନ୍ ମନ୍ଥରେ ବି ଚାଲିକି ଆସୁଛନ୍ତି, ଲୋକ ଅଛନ୍ତି ବର୍ଷେ ପର୍ଯ୍ୟନ୍ତ ବି ଚାଲିପାରୁନାହାନ୍ତି। ତେଣୁ ସବୁକିଛି ଆପଣ ଉପରେ ଡିପେଣ୍ଡ କରେ। ହସ୍ପିଟାଲ ଡିସଚାର୍ଜ ହେଲା ପରେ ସେଇଟା ହେଉଛି ଆପଣମାନଙ୍କ ରୋଲ୍ ଯେ ଆପଣ କେତେ ଟାଇମ୍ ଦେଉଛନ୍ତି। ତେଣୁ ସେଇଟାକୁ ଏବେ ମୋଷ୍ଟ ଫୋକସ୍ କରିବାକୁ ପଡ଼ିବ। ହୁଏତ ଆମେ ଭାବୁଛେ ନେକ୍ସଟ ଇୟର ୱାର୍ଲଡ ଷ୍ଟ୍ରୋକ୍ ଡେରେ ଆମେ ଏଇଟା ଗୋଟେ ସ୍ଲୋଗାନ ରଖିବୁ ଯେ ପୋଷ୍ଟ ଷ୍ଟ୍ରୋକ୍ ନ୍ୟୁରୋ ରିହାବିଲିଟେସନ୍, ଯେଉଁଟାକି ଷ୍ଟ୍ରୋକ୍ ହେଲା ପରେ ଆକ୍ୟୁଟ୍ ଟ୍ରିଟମେଣ୍ଟ ପରେ କ'ଣ କରିବାକୁ ପଡ଼େ, ଯେଉଁଟାକି କେଉଁଠି ନା କେଉଁଠି ବହୁତ କିଛି ଗ୍ୟାପ୍ ରହିଯାଉଛି। ତେଣୁ ସେଇଟା ସମସ୍ତେ ବୁଝିବା ଦରକାର। ତାପରେ ଯେଉଁଟା ଆମେ କହିଛେ ଯେ କେମିତି ଫର୍ଦର ରିକରେନ୍ସ ନ ହେବ, ସେଇଟା ଆମେ ଚେଷ୍ଟା କରିବା, କେମିତି ପ୍ରିଭେଣ୍ଟ ଆଉ କରିପାରିବା। ତେଣୁ ପ୍ରିଭେନ୍ସନ୍ ପାଇଁ ଯାହା ମୁଁ ଆପଣଙ୍କୁ କହିଲି, ଯଦି ଆପଣ ଡାଇବେଟିସ୍ ଅଛି, କୋଲେଷ୍ଟ୍ରଲ୍, ବ୍ଲଡ଼ ପ୍ରେସର, ତାକୁ ନର୍ମାଲ ଲେଭେଲ୍ ରଖିବେ, ରେଗୁଲାର ଡକ୍ଟର କନସଲ୍ଟ ରହିବେ। ସବୁବେଳେ ଆପଣ ମନେ ରଖିଥିବେ, ଯଦି ଷ୍ଟ୍ରୋକ୍ ହେଇଥିବ, ଡକ୍ଟର ଆପଣଙ୍କୁ ଗୋଟେ ବ୍ଲଡ଼ ଥିନର ମେଡ଼ିସିନ ଦେଇଥିବେ। ବହୁତ ଲୋକ ଦେଖିବେ ଟିକେ ଖାଇଦେବେ, ରିକଭରି ହେଲା ପରେ ଏଟାକୁ ବନ୍ଦ କରିଦେବେ। ତେଣୁ ସେ ମେଡ଼ିସିନ କେବେ ବନ୍ଦ କରାଯାଏନି। That is stroke କମାଇବା ପାଇଁ ଯେତିକି ଦରକାର, ଷ୍ଟ୍ରୋକ୍କୁ କଣ୍ଟ୍ରୋଲ କରିବା ଲାଗି କିମ୍ବା ପ୍ରିଭେନ୍ସନ୍ କରିବା ଲାଗି ତା ବହୁତ କିଛି ରୋଲ୍ ଅଛି। ତେଣୁ କୌଣସି ମେଡ଼ିସିନ ଆପଣ ବନ୍ଦ କରିବେନି। ଆଉ ରେଗୁଲାର ଏକ୍ସରସାଇଜ, ଯେଉଁଟା ଆମେ କହୁ ଏକ୍ସରସାଇଜ ମାନେ ଆଡଲ୍ଟମାନଙ୍କ ପାଇଁ ପ୍ରତ୍ୟେକ ଦିନ ଆପଣ 30 ମିନିଟ୍ ଏକ୍ସରସାଇଜ କରିବେ ଏବଂ ସପ୍ତାହକୁ ମିନିମମ୍ 5 ଦିନ 150 ମିନିଟ୍ସ ଆପଣ ଏକ୍ସରସାଇଜ ଗୋଟେ ସପ୍ତାହ କରିବା ନିହାତି ଦରକାର ଗୋଟେ ଆଡଲ୍ଟମାନଙ୍କ ପାଇଁ। ଏବଂ ଖାଦ୍ୟପେୟରେ ବହୁତ କଣ୍ଟ୍ରୋଲ ଦରକାର। ଯାହା ମୁଁ କହୁଥିଲି, ଆପଣ fruits, vegetables, high fiber diet ଖାଇପାରିବେ। ଖାଦ୍ୟରେ ଲୁଣ ଅଂଶ, ତେଲ ଅଂଶ, ଚର୍ବି ଅଂଶ ବହୁତ କମ୍ ରଖିବେ। ବାହାର ଖାଦ୍ୟ, ଛଣାଛଣି ଖାଦ୍ୟ, ଫାଷ୍ଟ ଫୁଡ଼, ଷ୍ଟଫ୍ ଫୁଡ଼ ଏଗୁଡ଼ାକୁ ପୁରା ନୋ କହିବାକୁ ପଡ଼ିବ।
ବନ୍ଦ କରିବାକୁ ପଡ଼ିବ, ଆଲକୋହଲ, ସ୍ମୋକିଂ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ପଡ଼ିବ ଏବଂ ଏଇସବୁ ଜିନିଷ। ଏବଂ ଯାହା କିଛିଟା ରେୟାର କଜେସ୍ ରହିଯାଇଛି, ଯେଉଁଟାକି ଆମେ କହିନେ କି ଆଲୋଚନା କରିନେ, ବହୁତ ଜାଗାରେ ସ୍ପେଶାଲି ୟଙ୍ଗ ଷ୍ଟ୍ରୋକ୍ କେସରେ ହାର୍ଟ ପ୍ରୋବ୍ଲେମ୍ ପାଇଁ ଷ୍ଟ୍ରୋକ୍ ହେଇପାରେ। ଯଦି ଆପଣଙ୍କ ହାର୍ଟ ଭାଲଭୁଲାର ଡିଜିଜ୍ ଅଛି, ହାର୍ଟ ବିଟ୍ରେ ଅସୁବିଧା ଅଛି, ତେଣୁ ସେଥିପାଇଁ ଇମିଡ଼ିଏଟ୍ କାର୍ଡ଼ିଓଲୋଜିଷ୍ଟ ଯାଇ ଚେକଅପ୍ କରି ଆପଣଙ୍କୁ ତା ପାଇଁ ବି ମେଡ଼ିସିନ ଖାଇବାକୁ ପଡ଼ିବ, ହାର୍ଟ କଣ୍ଟ୍ରୋଲ କରିବାକୁ ପଡ଼ିବ। ଯଦି କୌଣସି ପୂର୍ବ କୋମର୍ବିଡ୍ ଅଛି, ଯେଉଁଟା କେଉଁଠି ନା କେଉଁଠି ଷ୍ଟ୍ରୋକ୍କୁ ବଢ଼େଇବାରେ କାରଣ ହେଇପାରେ, ତାକୁ ବି କଣ୍ଟ୍ରୋଲ କରିବାକୁ ପଡ଼ିବ। ପିଲାଙ୍କ କ୍ଷେତ୍ରରେ ସିକିଲ୍ ସେଲ୍ ଡିଜିଜ୍, କୌଣସି ବ୍ଲଡ଼ କୋଆଗୁଲେସନ୍ ଡିଜର୍ଡର, ଯେଉଁଟାକି ଛୋଟ ଛୁଆଙ୍କୁ ଷ୍ଟ୍ରୋକ୍ ହେଇଥାଏ, ସେଇଟାକୁ କରେକ୍ସନ୍ କରିବାକୁ ପଡ଼ିବ। ଯାହା ଅଣ୍ଡରଲାଇନ୍ କଜେସ୍ ରହୁଛି, ପ୍ରଥମ ହେଲା ଷ୍ଟ୍ରୋକ୍ ଏବଂ ଷ୍ଟ୍ରୋକ୍ ଯାହା କଜେସ୍ ରହୁଛି ତାକୁ ବି ଆମେ ଠିକ୍ କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ ପ୍ରିଭେନ୍ସନ୍ ପାର୍ଟକୁ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଏବଂ ସ୍ପେସିଆଲି ଯାହା କହୁଛେ ଆମେ କୋଭିଡ଼-19 ପରବର୍ତ୍ତୀ ସମୟ କଥା କହୁଛେ, ଯେଉଁଟାକି ଇନ୍ସିଡେନ୍ସ ଧୀରେ ଧୀରେ ବଢ଼ିବାରେ ଲାଗିଛି, ତାକୁ ଆମେ ପ୍ରଥମେ ବୁଝିବା ଦରକାର। ଏବଂ ଯାହା ବି ଆମର ଯେତେବେଳେ ବି ଆମକୁ ଲାଗୁଛି କୌଣସି ନା କୌଣସି ସିମ୍ପଟମ୍ସ, ଆମେ ଯଥାଶୀଘ୍ର
ସାର୍, ଷ୍ଟ୍ରେସ୍ ଲେଭେଲଟାକୁ ଏଠି ବି ଆମେ ଆଲୋଚନା କଲେ, ଯେହେତୁ କୋଭିଡ ପରବର୍ତ୍ତୀ ସମୟରେ ସମସ୍ତଙ୍କ ଲାଇଫରେ କିଛି ନା କିଛି ଚେଞ୍ଜେସ୍ ଆସିଛନ୍ତି। ସିଏ ଚାକିରି କରୁଥିବା ଲୋକ ହୁଅନ୍ତୁ, IT କୁହନ୍ତୁ, ହୋମ୍ ମେକର୍ସ କୁହନ୍ତୁ, ଯେଉଁମାନେ ମହିଳାମାନେ ଘରେ ରହିଛନ୍ତି, ଇଏ ପ୍ରେସର ଆମେ ଧୀରେ ଧୀରେ ଦେଖୁଛନ୍ତି କି ଲାଇଫ ଷ୍ଟାଇଲକୁ ନେଇକରି ଆମେ ପ୍ରେସରାଇଜ୍ ରହୁଛେ, ଆମେ ଷ୍ଟ୍ରେସ୍ ରହୁଛେ। ତ ସାର୍, କ'ଣ କରିବା ଦରକାର ଯେ ଆମେ ମେଣ୍ଟାଲ ହେଲ୍ଥକୁ ମେଣ୍ଟେନ୍ କରିପାରିବା? ଆପଣ ଅନେକ ଗୁଡ଼ିଏ କଥା କହିଲେ, ତା ଭିତରେ ଆପଣ ଡାଏଟ୍ କଥା ବି କହିଲେ, ଯେଉଁମାନେ ଏମିତି କୌଣସି ଅଭ୍ୟାସରେ ଅଛନ୍ତି, ଯେଉଁ ଅଭ୍ୟାସ ଗୁଡ଼ିକୁ ଛାଡ଼ିବା ଦରକାର ବା ଚେଞ୍ଜେସ୍ ଆଣିବା ଦରକାର। ବିଶେଷ କରିକି ମହିଳାଙ୍କ କ୍ଷେତ୍ରରେ ବି ଆମେ ଦେଖୁଛନ୍ତି କି ଆଜିକାଲି ବ୍ରେନ୍ ଷ୍ଟ୍ରୋକ୍ ହେଉଛି, କାହିଁକିନା ସେମାନେ ବି ଚାପରୁ କିଛି ବିଶେଷ ମୁକ୍ତ ନୁହନ୍ତି, ସେମାନେ ବି ଚାପଗ୍ରସ୍ତ ରହୁଛନ୍ତି। ଛୋଟ ଛୁଆଙ୍କ କଥା, ତାଙ୍କ ଉପରେ ବି କ୍ୟାରିୟର ପ୍ରେସର ରହୁଛି। ସାର୍, ଓଭରଅଲ୍ କୌଣସି ବର୍ଗକୁ ଯଦି ବି ଆମେ ଏଠି ଆଲୋଚନା ନ କରିବା, ତାହେଲେ ବି ମେଣ୍ଟାଲ ହେଲ୍ଥକୁ ଆମେ କେମିତି ମେଣ୍ଟେନ୍ କରିପାରିବା?
ଦେଖନ୍ତୁ, ପ୍ରଥମେ ମେଣ୍ଟାଲ ହେଲ୍ଥକୁ ଆପଣ ଯଦି, ମାଇଣ୍ଡକୁ ଆପଣ ଯଦି ରିଲାକ୍ସ କରିବାକୁ ଚାହୁଁଛନ୍ତି, ତ ଆପଣ ମାଇଣ୍ଡ ଗୋଟେ ପ୍ରପର ରେଷ୍ଟ ଦରକାର। ଆମେ କ'ଣ ହେଉଛି କି ମାନେ ଦିନ ସାରା କାମ କରୁଛେ, ରାତି ସାରା ବି କାମ କରୁଛେ। ଆମେ ଯେତେବେଳେ ଗୋଟେ ବ୍ରେନ୍ ଆମର କାମ କରୁଛି, ବ୍ରେନ୍ ବି ଧୀରେ ଧୀରେ ଫ୍ୟାଟିଗ୍ ହେଉଛି। ତେଣୁ ତାକୁ ରିଷ୍ଟୋର କରିବା ଲାଗି ଆମକୁ ବି ପ୍ରପର ରେଷ୍ଟ ଦରକାର। କିନ୍ତୁ ଆମେ ଯେଉଁ through out the over night, ରାତି 2ଟା 3ଟା ପର୍ଯ୍ୟନ୍ତ ଓଭର ଡ୍ୟୁଟି କରି ଲ୍ୟାପଟପ୍ରେ, ମୋବାଇଲରେ କାମ ଚାଲିଛି, ଦିନ ସାରା ଫିଜିକାଲ କାମ, ରାତି ସାରା ସିଷ୍ଟମରେ କାମ, ଏଇସବୁ ଜିନିଷ ହିଁ ବେଶୀ ଷ୍ଟ୍ରେସ୍ ହେଉଛି। ତେଣୁ ପ୍ରଥମ ଜିନିଷ ହେଉଛି ଆପଣ ପ୍ରପର ରେଷ୍ଟ କରନ୍ତୁ। 6ରୁ 8 ଘଣ୍ଟା ଶୋଇବାଟା ଗୋଟେ ଦିନେ ଗୋଟେ ମଣିଷ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ। 30% ମେଣ୍ଟାଲ ହେଲ୍ଥ ରିଲାକ୍ସ ସେଇଠୁ ମିଳିଯିବ। ତା ସହିତ ବିଭିନ୍ନ ପ୍ରକାର ଆପଣ ଦେଖୁଥିବେ, ଯେମିତି ମୁଁ କହିଲି ଫିଜିଓଥେରାପି, ଆପଣ ଏକ୍ସରସାଇଜ, ଯେଉଁଟା ଆପଣ ନର୍ମାଲ ଏକ୍ସରସାଇଜ କରନ୍ତୁ, କିଛି ନହେଲେ ୱାକିଂ କରନ୍ତୁ, ଜଗିଂ କରନ୍ତୁ, ଟ୍ରେଡମିଲ୍ କରନ୍ତୁ, ସାଇକ୍ଲିଂ, ସୁଇମିଂ ଯାହା ବି କରନ୍ତୁ, ସେ ଏକ୍ସରସାଇଜ ଆପଣଙ୍କୁ ବହୁତ ରିଲାକ୍ସ ମିଳିଥାଏ। ବହୁତ ସମୟରେ ଆମେ ଯୋଗ ଥେରାପି, ପ୍ରାଣାୟାମ, ଅନୁଲୋମ ବିଲୋମ, ଯେଉଁଟାକି କିଛିଟା ଦେଶୀ ଥେରାପି କଥା କୁହାହେଉଛି, ସେଥିରେ ଆପଣ ବହୁତ ରିଲାକ୍ସେସନ୍ ମିଳିଥାଏ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣ ଅନ୍ନେସେସରି ଷ୍ଟ୍ରେସ୍ ନେବାଟା ଆପଣ ଆଭଏଡ଼ କରିବେ। ଦେଖନ୍ତୁ, ଷ୍ଟ୍ରେସ୍ର ରେସ୍ପନ୍ସଟା, ଷ୍ଟ୍ରେସ୍ର ରିଆକ୍ସନଟା ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରେ। ଗୋଟେ ଲୋକ ସେମ୍ ଇନସିଡେନ୍ସକୁ ବହୁତ ଲାଇଟଲି ନେବ, ଆଉ ଗୋଟେ ଲୋକ ତାକୁ ବହୁତ ଆଗ୍ରେସିଭ୍ ହେଇଯିବ। ଆଗ୍ରେସିଭ୍ ହେବେ, କର୍ଟିସଲ ଲେଭେଲ୍, ଆଡ୍ରେନାଲିନ୍ ରିଲିଜ୍ ହେଲା, ସିଏ ଆପଣ ହାର୍ଟ ବ୍ରେନ୍ରେ ପ୍ରେସର ପକେଇଲା, ସୁଗାର, କୋଲେଷ୍ଟ୍ରଲ୍ ବଢ଼େଇଲା। ଏସବୁ ଜିନିଷ ହେଉଛି ବହୁତ ସାଂଘାତିକ ଜିନିଷ। ତେଣୁ ଯେଉଁମାନଙ୍କୁ ଅଧିକ ଷ୍ଟ୍ରେସ୍ ହେଉଛି କିମ୍ବା ଅଧିକ ପ୍ୟାନିକ୍ ଆଟାକ୍ ହେଉଛି, ଆପଣ ଏସବୁ ଜିନିଷ କରନ୍ତୁ। ଯେମିତି ମୁଁ କହିଲି, ଆପଣ ପ୍ରପର ରେଷ୍ଟ କରନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ, ଯୋଗ ଥେରାପି, ପ୍ରାଣାୟାମ, ଏସବୁ ଜିନିଷ, ରେଗୁଲାର ଏକ୍ସରସାଇଜ ଯାହା ବି ହେଉ, ଯେକୌଣସି ବି ଏକ୍ସରସାଇଜ 30 ମିନିଟ୍ସ ଆପଣ ପର୍ ଡେ ଆପଣ ସ୍ପେଣ୍ଡ କରନ୍ତୁ। ଏବଂ ଯେତିକି ଆପଣ ବଡି କାପାସିଟି, ଆପଣଙ୍କୁ ବଡି ଯେତିକି ଚାହୁଁଛି, ଆପଣ ସେତିକି କାମ କରନ୍ତୁ। ଆପଣ ଏକ୍ସେସ୍ ଷ୍ଟ୍ରେସ୍ ଦେଇ କରନ୍ତୁନି। ଏବଂ ଯେକୌଣସି ପିଲାମାନଙ୍କ କଥା ମୁଁ କହିବି, ପ୍ୟାରେଣ୍ଟସ୍ମାନଙ୍କୁ ମୁଁ ଆଡ଼ଭାଇସ୍ ଦେବି ଯେ ଆମେ ତ ଦେଖୁଛେ ବି ବ୍ରେନ୍ ଷ୍ଟ୍ରୋକ୍ ପିଲାମାନଙ୍କ କ୍ଷେତ୍ରରେ ବି ଦେଖାଯାଉଛି। ଯଦି ପିଲାମାନଙ୍କ କୌଣସି ପୁରୁଣା ରୋଗ ରହୁଛି, ତେଣୁ ଆପଣ ସବୁବେଳେ ପାଇଁ ଡାକ୍ତରଙ୍କ ପରାମର୍ଶ ହିସାବରେ ତାକୁ ଚିକିତ୍ସା କରନ୍ତୁ। ଅନ୍ନେସେସରି ଷ୍ଟ୍ରେସ୍ ଦିଅନ୍ତୁନି। ସବୁ ପିଲା ସବୁବେଳେ ପାଇଁ ସମସ୍ତ IQ 120 ନୁହେଁ କି ସମସ୍ତେ ସବୁବେଳେ ପାଇଁ 99 ରଖିବେ। ତେଣୁ ଆପଣ ସେ ଜିନିଷଟା ବୁଝନ୍ତୁ, ପିଲାମାନଙ୍କୁ ଅନ୍ନେସେସରି ଷ୍ଟ୍ରେସ୍ ଦିଅନ୍ତୁନି। ସେ ଦ୍ୱାରା କ'ଣ ହେଉଛି, ବିଭିନ୍ନ ପ୍ରକାର ଷ୍ଟ୍ରୋକ୍ କଥା ଆଗରୁ ବିଭିନ୍ନ ସାଇକୋଲୋଜିକାଲ ପ୍ରୋବ୍ଲେମ୍ ରହୁଛି, ମେଣ୍ଟାଲ ହେଲ୍ଥ ପ୍ରୋବ୍ଲେମ୍ ରହୁଛି, ସିଏ ଆଗକୁ ଯାଇ ମାଇଗ୍ରେନ୍ ହେଉଛି, ଏପିଲେପ୍ସି ହେଉଛି, ତାପରେ ଷ୍ଟ୍ରୋକ୍ ହେଉଛି। ତେଣୁ ସମସ୍ତଙ୍କ ସ୍ତରରେ ମୁଁ ଗୋଟେ କହିବି ଗୋଟେ କୋଅର୍ଡିନେସନ୍ ଦରକାର। ତେଣୁ ଯାହାର ବ୍ରେନ୍ ଯେତିକି କରିପାରିବ ସେତିକି ଆମେ ତାକୁ ଷ୍ଟ୍ରେସ୍ ଦେବା। ଅତ୍ୟଧିକ ଷ୍ଟ୍ରେସ୍ ଦେଇକି ମାନେ ତାର ବେଶୀ ଚାପ ବଢ଼େଇବାନି।
ନା ନିଜେ ଷ୍ଟ୍ରେସ୍ ନେବା, ନା ଆଉ ଆମ ଦ୍ୱାରା ଆଉ କାହାକୁ ଷ୍ଟ୍ରେସ୍ ମିଳୁ, ଆମେ ଏ କଥା ଚେଷ୍ଟା କରିବା ଏବଂ ଚେଷ୍ଟା ଏକଥା ପାଇଁ ବି ଅଧିକ କରିବା କି ମେଣ୍ଟାଲ ହେଲ୍ଥକୁ ଆମେ କେମିତି ଠିକଣା ଭାବରେ ରଖିପାରିବା। ଖାଦ୍ୟପେୟ ଗୋଟେ ବହୁତ ବଡ଼ ଗୁରୁତ୍ୱ ବହନ କରୁଛି ଏଠି। ଆମେ କ'ଣ ଖାଉଛନ୍ତି, ପିଲାମାନଙ୍କୁ କ'ଣ ଖାଇବା ପାଇଁ ଦେଉଛନ୍ତି। ଯେମିତିକି କହିଲେ ସାର୍ କି ୱାର୍କିଂ ଆୱାର୍ସ ଆପଣଙ୍କର ବଢ଼ିସାରିଛି, ଲ୍ୟାପଟପ୍ କୁହନ୍ତୁ ବା ଇଲେକ୍ଟ୍ରୋନିକ୍ ଡିଭାଇସେସ୍, ତା ସାଙ୍ଗରେ ଆମେ ବହୁତ ସମୟ କନେକ୍ଟେଡ୍ ରହୁଛନ୍ତି, ବ୍ଲୁ ଲାଇଟ୍ ସହିତ କନେକ୍ଟେଡ୍ ରହୁଛନ୍ତି। ଇଏ ବହୁତ ଗୋଟେ ବଡ଼ ଫ୍ୟାକ୍ଟର। ଆମକୁ ଲାଗିଥାଏ କି ୟାର ଇମ୍ପାକ୍ଟ, ୟାର ପ୍ରଭାବ କିଛି ଆମ ଉପରେ ପଡ଼ୁନାହିଁ ବୋଲି, କିନ୍ତୁ ପ୍ରକୃତରେ ଯାହା ସାର୍ କହୁଛନ୍ତି, ୟାର ଇମ୍ପାକ୍ଟ ପଡ଼ିଥାଏ, ଇଏ ଲଙ୍ଗ ଟର୍ମରେ ଆପଣଙ୍କୁ ଦେଖାଦେବ। ତେଣୁ ନିଜର ମାନସିକ ବା ନିଜର ମସ୍ତିଷ୍କର ଯତ୍ନ ନିଅନ୍ତୁ ଏବଂ ଯେତେ ପାରୁଛନ୍ତି ଅଧିକରୁ ଅଧିକ ଏଡ଼େଇ ଦେବା ପାଇଁ ଚେଷ୍ଟା କରନ୍ତୁ ବ୍ରେନ୍ ଷ୍ଟ୍ରୋକ୍ ଭଳି ଏକ ଜିନିଷକୁ। ଏବଂ ଯଦି ବାଇଚାନ୍ସ ବି ଆପଣଙ୍କ ପରିବାରରେ ବା ଆପଣଙ୍କ ଭିତରୁ କାହାକୁ ବି ଯଦି ବ୍ରେନ୍ ଷ୍ଟ୍ରୋକ୍ରେ ଆପଣ ଆକ୍ରାନ୍ତ ହେଉଛନ୍ତି, ତୁରନ୍ତ ଡାକ୍ତରଙ୍କ ପାଖରେ ପହଞ୍ଚନ୍ତୁ। ସମୟ ରହିଛି ଥାଉ ଥାଉ ଯଦି ଆପଣ ଟ୍ରିଟମେଣ୍ଟ ଆରମ୍ଭ କରୁଛନ୍ତି, ତାହେଲେ ଆପଣ ଏଥିରେ ବହୁତ ଜଲ୍ଦି ଆପଣଙ୍କର ରିକଭରିର ଚାନ୍ସେସ୍ ରହିଛି। ସାର୍, ବହୁତ ବହୁତ ଧନ୍ୟବାଦ, ଆମ ସହିତ ଆପଣ ଆଲୋଚନା କରିଲେ। ଏତେ ସମୟରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ମଧ୍ୟ ଆମକୁ ଆମ ସହିତ ସେୟାର କରିଲେ। ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଏସ୍ ଚୌଧୁରୀ ରହିଥିଲେ, ନ୍ୟୁରୋଲୋଜିଷ୍ଟ, ଆମ ସହିତ ଆଇଏମ୍ଏ ସମ୍ ହସ୍ପିଟାଲରୁ ଆଲୋଚନା କରୁଥିଲେ ଆମ ସହିତ। ସମୟ ସରିଛି, ଫିଟ୍ରୋ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।